ଯେତେବେଳେ ଗୋଟେ ଭସ୍ମାସୁର ଜଣେ ମହିଳାଙ୍କୁ ଦେଖି ତା ପଛରେ ପଳେଇଥିଲା। ଏଠୁ ତେଣୁ ନିଶ୍ଚିତ ଭାବରେ ପୁରୁଷମାନେ କେଉଁଠି ନା କେଉଁଠି ଜଣେ ନାରୀ ଯେତେବେଳେ ମାୟାବିନୀର ରୂପ ଧାରଣ କରିବ, ପୁରୁଷମାନେ ଜେନେରାଲ ଭାବରେ ବୁଝିପାରନ୍ତି ନାହିଁ। ବିଚରା ପୁରୁଷଟି ଆମର ଆମ ଓଡ଼ିଶାର ପିଲାଟି ତାଙ୍କ ଉକ୍ତ ମହିଳାଙ୍କ ସାଙ୍ଗେ ମିଶିଗଲା। ଦେଖନ୍ତୁ, ଏଇଟା ହେଉଛି ଘଟଣାଟା ହେଉଛି ଜଣେ ଭଦ୍ର ବ୍ୟକ୍ତି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ, ମୁଁ ଆକ୍ଟିଭ, ଆପଣ ଆକ୍ଟିଭ, ସୋସାଇଟିର ସମସ୍ତେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆକ୍ଟିଭ ଏବଂ ଲୋକମାନେ ଘଣ୍ଟା ଘଣ୍ଟା ଧରି ମୋବାଇଲଟାରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ, ମୁଁ ବି ଦେଉଛି, ମୁଁ ବି ସୋସିଆଲ ମିଡ଼ିଆରେ ସାଙ୍ଗେ ଘଣ୍ଟା ଘଣ୍ଟା ଧରିକି ସମୟ ଦେଉଛି। ମୁଁ ସକାଳୁ ଯେତେବେଳେ ମୁଁ ଉଠେ, ମାନେ ମୋର ମୋବାଇଲଟାକୁ ଧରିକିରି ମୁଁ ସକାଳୁ ଉଠିବି ଏବଂ ମୋବାଇଲଟାକୁ ଧରିକିରି ବାଥରୁମକୁ ଯିବି, ବାଥରୁମରେ ଗୋଟିଏ ଘଣ୍ଟା ବସିବି, ମୋବାଇଲରେ ସମସ୍ତଙ୍କୁ ଆନ୍ସର୍ ଦେବି। ଯେଉଁ ମୋତେ ଯେଉଁ ହଜାର ହଜାର ମେସେଜ୍ ଆସେ ତାକୁ ଆନ୍ସର୍ ଦିଏ। ତେଣୁ ସୋସିଆଲ ମିଡ଼ିଆରେ କେଉଁଠି ନା କେଉଁଠି ସମସ୍ତଙ୍କୁ ଦୋଷ ଦେବା ଉଚିତ ନୁହେଁ। ମୁଁ ମଧ୍ୟ ଆକ୍ଟିଭ ସୋସିଆଲ ମିଡ଼ିଆରେ। ସୋସିଆଲ ମିଡ଼ିଆରେ ହଠାତ୍ ଜଣେ ଭଦ୍ର ବ୍ୟକ୍ତି ଯାଜପୁର ଟାଉନର, ତାଙ୍କ ପାଖକୁ ଗୋଟେ ମେସେଜ, ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା ଯେ ଭାରତୀୟ, ସେଇଟା କହୁଛି ମୁଁ ଆପଣଙ୍କୁ ଗୋଟେ ମିନିଟ୍, ଭାରତୀୟ ଭାଇଚାରା ପାର୍ଟି ଗୋଟେ ବୋଲି ଗୋଟେ ଗ୍ରୁପ୍ର ଗୋଟେ ମେସେଜ ତାଙ୍କ ପାଖକୁ ଆସିଲା। ଆସିଲା ପରେ ସେ ତାକୁ ଫ୍ରେଣ୍ଡ ଯେହେତୁ ତାଙ୍କୁ ଭଲ ଲାଗିଲା, ସେ ଜଣେ କୌଣସି ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ପଲିଟିକ୍ସ ପାଇଁ ଇଣ୍ଟରେଷ୍ଟ ଥାଏ କିଛି ଲୋକଙ୍କ ମନରେ, ତେଣୁ ସିଏ ବାଧ୍ୟ ହେଇକରି ତାକୁ ସିଏ ମଧ୍ୟ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କଲେ। କିଛି ଦିନ ପରେ ତାଙ୍କୁ କଥାବାର୍ତ୍ତା ଭଲ ମନ୍ଦ ଚାଟିଂ ପରେ ତାଙ୍କୁ କୁହାଗଲା ଓଡ଼ିଶାର ଦାୟିତ୍ୱ ଆପଣ ନେବେ। ସେ ସେଠୁ ଏଗ୍ରି କଲେ, ହଁ ଓଡ଼ିଶାର ଦାୟିତ୍ୱ ସେ ନେବେ କି କ'ଣ କାମ କରିବେ ବୋଲି। ତାଙ୍କୁ ଗୋଟେ ଫ୍ଲାଇଟ୍ ଟିକେଟ୍ ଦିଆଗଲା ଯେ ଆପଣ ମୁମ୍ବାଇରେ ମିଟିଂ ଅଛି, ଆପଣ ମୁମ୍ବାଇ ଆସିକି ମିଟିଂ ଆଟେଣ୍ଡ କରିବେ ବୋଲି। ଇଏ ଯେତେବେଳେ ଜଣେ ଲୋକଙ୍କୁ ଗୋଟେ ଅପରଚ୍ୟୁନିଟି ଆସୁଛି, ସେ ନିଶ୍ଚିତ ଭାବରେ ତାଙ୍କର ତ କିଛି ଖର୍ଚ୍ଚ ନାହିଁ, ସେ ନିଜେ ମୁମ୍ବାଇ ଯାଇକି ପହଞ୍ଚିଲେ। ମୁମ୍ବାଇ ଯେତେବେଳେ ଯାଇକି ପହଞ୍ଚିଲା ପରେ ସେଠି ମୁମ୍ବାଇରେ ଯେମିତି ଏୟାରପୋର୍ଟରେ ତାଙ୍କୁ ଫୁଲ ପୁଷ୍ପଗୁଚ୍ଛ ଦେଇକି ଯେମିତି ତାଙ୍କୁ welcome କରିବା କଥା କରାଗଲା, ଫ୍ରମ୍ ଓଡ଼ିଶା ବୋଲି ଲେଖା ହେଇକି ତାଙ୍କୁ ଗୋଟେ ପୁଷ୍ପଗୁଚ୍ଛ ଦିଆଗଲା। ସବୁ ଜିନିଷ ଅପ୍ ଟୁ ଡେଟ୍ ଯେମିତି ଚାଲିବା କଥା ଚାଲିଲା ଏବଂ ତାଙ୍କୁ ସେମାନେ ତାଙ୍କୁ ଅଫିସକୁ ନେଇଗଲେ ତାଙ୍କ ନିଜ କାରରେ। ଅଫିସ ବି ଚକାଚକ ଅଫିସ, ମୁମ୍ବାଇରେ ଭାଇଚାରା ଅଫିସଟା ପୁରା ଏକଦମ ପୁରା ବିରାଟ ବଡ଼ ବୋର୍ଡ଼ ଲାଗିଛି, ବିରାଟ ବଡ଼ ଅଫିସ। ସେଠି ଯାଇକି ସେ ପହଞ୍ଚିଲେ। ପହଞ୍ଚି ସାରିଲା ପରେ ସେଠିକି ତାଙ୍କୁ ଦାୟିତ୍ୱ ଦିଆଗଲା, ଜଣେ ବାଲ୍ମୀକି ବୋଲି ଜଣେ ମ୍ୟାଡ଼ାମ୍ ଥିଲେ ସେଠି, ତାଙ୍କୁ ଦାୟିତ୍ୱ ଦିଆଗଲା ସେ ଅଫିସର ଷ୍ଟାଫ୍କୁ ଯେ ତାଙ୍କୁ ନେଇକି ଅମକ ହୋଟେଲରେ ଆପଣମାନେ ତାଙ୍କୁ ରଖିବେ। ସେ ମ୍ୟାଡ଼ାମ୍ ମଧ୍ୟ ତାଙ୍କୁ ନେଇକି ଉକ୍ତ ହୋଟେଲରେ ରଖିଲେ। ରଖି ସାରିଲା ପରେ ସେଠି ଯେତେବେଳେ ଗୋଟେ କର୍ସି ଭିତରେ ଗୋଟେ ଲୋକ ଯେତେବେଳେ ଅଫିସ ଆସିବ, ସେ କଥାବାର୍ତ୍ତା ହେଲେ, କଥାବାର୍ତ୍ତା ହେଇସାରିଲେ, କଥାବାର୍ତ୍ତା ହିସାବରେ ହେଇସାରିଲା ପରେ ଉକ୍ତ ମ୍ୟାଡ଼ାମ୍ ତାଙ୍କୁ କହିଲେ ଯେ ମୋର ହଜବ୍ୟାଣ୍ଡ ମୋତେ ଛାଡ଼ି ଦେଇଛନ୍ତି, ମୋର ଗୋଟେ ଛୁଆଟି ଅଛି, 12 ବର୍ଷ ନା 8 ବର୍ଷର ଗୋଟେ ଛୁଆଟି ଅଛି ବୋଲି ତାଙ୍କ ଭିତରେ କଥାବାର୍ତ୍ତା ହେଲେ। କହିଲେ ଠିକ୍ ଅଛି, ଆପଣ ବର୍ତ୍ତମାନ ରୁହନ୍ତୁ, ଖାଇବା ପିଇବା ହେଇଗଲା, ଭଲ ମନ୍ଦ ହେଇଗଲା, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ସେ ଯେଉଁ ଭାଇଚାରା ପାର୍ଟି ତରଫରୁ। ଉକ୍ତ ହୋଟେଲରେ ସେ ରହିଲେ ଏବଂ ମ୍ୟାଡ଼ାମ୍ ତାଙ୍କୁ କହିକିରି ଗଲେ ଆସନ୍ତାକାଲି ଆମର ମିଟିଂ ଅଛି, ବଟ୍ ଟାଇମିଂ ତାକୁ କହିନାହାନ୍ତି, ଆସନ୍ତାକାଲି ମିଟିଂ ଅଛି, ଆପଣ ବାହାରିବେ ନା, ଠିକ୍ ଅଛି। ହଠାତ୍ 9:30 ବେଳେ, ତା ପରଦିନ ହଠାତ୍ 9:30 ବେଳେ ଉକ୍ତ ମ୍ୟାଡ଼ାମ୍ ଯାଇକି ଉକ୍ତ ହୋଟେଲରେ ପହଞ୍ଚିଲେ। ପହଞ୍ଚିକିରି କହିଲେ ଆପଣ ବାହାରି ନାହାନ୍ତି ନା, ଆପଣ ଟାଇମିଂ କହିନଥିଲେ, ଏନିୱେ ମୁଁ ବାହାରି ପଡ଼ୁଛି କହି ସେ ବାଥରୁମ୍ ଗଲେ। ବାଥରୁମ୍ ବାହାରିକି ଆସିଲେ, ଗାଧା ପାଧା କରିକି ତାଙ୍କର ନିତ୍ୟକର୍ମ ସାରିକି। ସେହି ସମୟରେ ଉକ୍ତ ମହିଳା ତାଙ୍କୁ ଏଭଳି ଭାବରେ ମାନେ ଯେଉଁଟା କୁହାଯିବ ପୁରୁଷକୁ ଯେଉଁ ଟେମ୍ପଟେଡ଼ କରିବାକୁ କୁହାଯାଉଛି, ସେ ଏଭଳି ଭାବରେ ତାଙ୍କ ସାଙ୍ଗେ କଥାବାର୍ତ୍ତା କଲେ, ତାଙ୍କର ଏଭଳି ଭାବରେ ତାଙ୍କୁ ଅଙ୍ଗଭଙ୍ଗୀ ପ୍ରଦର୍ଶନ କଲେ, ଏଭଳି ଭାବରେ ତାଙ୍କ ସାଙ୍ଗରେ ମାନେ ଯେଉଁଟା କୁହାଯିବ ଉତ୍ତେଜିତ କଲେ, ଉକ୍ତ ଆମର ଓଡ଼ିଶାର ସେ ଯେଉଁ ବ୍ୟକ୍ତି ଜଣକ ସେ କୌଣସି ପ୍ରକାର ଆଉ ସମ୍ଭାଳିକି ରହିପାରିଲେ ନାହିଁ। ଦୁଇ ଜଣ ଯାକ ନିଜକୁ ମଧ୍ୟ ସେ କଣ୍ଟ୍ରୋଲ କରିପାରିଲେନି, ଯେଉଁଟା କୁହାଯିବ। ଏବଂ ମନେକର ଅନେକ ଲୋକ ବହୁତ କଥା ଆଜ୍ଞା କହୁଥିବେ, ଯେଉଁଠି ନିଜେ ରମ୍ଭା ଉର୍ବଶୀ ମେନକାଙ୍କୁ ତିଆରି କରାହେଇଥିଲା ତପସ୍ୟା ଭଙ୍ଗ କରିବା ପାଇଁ, ଯେତେବେଳେ ଗୋଟେ ଭସ୍ମାସୁର ଜଣେ ମହିଳାଙ୍କୁ ଦେଖି ତା ପଛରେ ପଳେଇଥିଲା। ଏଠୁ ତେଣୁ ନିଶ୍ଚିତ ଭାବରେ ପୁରୁଷମାନେ କେଉଁଠି ନା କେଉଁଠି ଜଣେ ନାରୀ ଯେତେବେଳେ ମାୟାବିନୀର ରୂପ ଧାରଣ କରିବ, ପୁରୁଷମାନେ ଜେନେରାଲ ଭାବରେ ବୁଝିପାରନ୍ତି ନାହିଁ। ବିଚରା ପୁରୁଷଟି ଆମର ଆମ ଓଡ଼ିଶାର ପିଲାଟି ତାଙ୍କ ଉକ୍ତ ମହିଳାଙ୍କ ସାଙ୍ଗେ ମିଶିଗଲା, ସାଙ୍ଗ ହେଇକି ଦୁଇ ଜଣ ଯାକ ଗୋଟେ ସୁନ୍ଦର ଭାବରେ ଦୁଇ ଜଣ କନସେଣ୍ଟରେ ଦୁଇ ଜଣ ଯାକ ରିଲେସନସିପ୍ ମଧ୍ୟ ରଖିଲେ ଏବଂ ପର ମୁହୂର୍ତ୍ତରେ ସାଙ୍ଗ ହେଇକିରି ଗଲେ, ମିଟିଂ କଲେ, ମିଟିଂ ସବୁ ଜିନିଷ ସରିଗଲା। ସରିଗଲା ପରେ ଏୟାରପୋର୍ଟରୁ ଯେମିତି ଆସିବା କଥା ସେ ଓଡ଼ିଶାକୁ ପୁଣି ସେଇ ତାଙ୍କର ଟିକେଟ୍ରେ ଓଡ଼ିଶାକୁ ଫେରି ଆସିଲେ। ଠିକ୍ ତାର ମାସେ ପରେ ତା ଭିତରେ ମଧ୍ୟ ଉକ୍ତ ମହିଳାଙ୍କ ସାଙ୍ଗେ ତାଙ୍କ ଟେଲିଫୋନରେ କଥାବାର୍ତ୍ତା, ଫୋନରେ chatting, everything going on, no problem at all. After 1 month ଉକ୍ତ ମହିଳା କହିଲେ I am pregnant. ଯେତେବେଳେ ପ୍ରେଗନେଣ୍ଟ ବୋଲି କହିଲେ, ଆଙ୍କର ଏଇ ଯେଉଁ ପୁରୁଷଟିର ପାଦରୁ ମାଟି ଖସିଗଲା ଏବଂ ପର ମୁହୂର୍ତ୍ତରେ ତାଙ୍କୁ ବ୍ଲାକମେଲିଂ କଲେ। ତାଙ୍କୁ କହିଲେ ମୋତେ 50 ଲକ୍ଷ ଟଙ୍କା ଦିଅ, ଅଦରୱାଇଜ୍ ମୁଁ ତୁମ ନାଁରେ କେସ୍ କରିବି, ନହେଲେ ମୁଁ ତାଙ୍କୁ ମ୍ୟାରେଜ୍ କରିବି। ଇଏ ପୁରୁଷଟି ଯେହେତୁ ସିଏ ଠିକ୍ ଅଛି, ମୁଁ ମ୍ୟାରେଜ୍ କରିବାକୁ ଏଗ୍ରି ଅଛି, ମ୍ୟାରେଜ୍ ମୁଁ କରିବାକୁ ରାଜି ଅଛି, କିଛି ଅସୁବିଧା ନାହିଁ। ମ୍ୟାରେଜ୍ କଥା ଯେତେବେଳେ ପଳେଇ ଆସିଲା, ଯେତେବେଳେ ଏଗ୍ରି କରିଗଲେ, ଉକ୍ତ ମହିଳା ସେ ପଇସାଟାକୁ ଧୀରେ ଧୀରେ କମେଇକି ବର୍ତ୍ତମାନ 20 ଲକ୍ଷରେ ପହଞ୍ଚିଗଲେ ଏବଂ ତାଙ୍କୁ କହିଲେ ଯଦି 20 ଲକ୍ଷ ଟଙ୍କା ମୋତେ ନଦେବ ତାହେଲେ ମୁଁ ତୁମ ନାଁରେ ମୋତେ ରେପ୍ କରିଛ ବୋଲି ମୁଁ ମୁମ୍ବାଇରେ ଗୋଟେ କେସ୍ କରିବି ତୁମ ନାଁରେ। ଏବଂ ତାଙ୍କୁ ବୁଝେଇଲେ ତୁମେ ମୁମ୍ବାଇରୁ ଯେଉଁ ଓଡ଼ିଶାରୁ ମୁମ୍ବାଇକି ଆସିବ, ଏଠି କେସ୍ ଲଢ଼ିବ, ଏଠୁ ଜେଲରେ ରହିବ, ଓକିଲଙ୍କୁ ହାୟାର କରିବ, ବହୁତ କଥା ଅଛି, ଯେଉଁ ପ୍ରୋସେସିଂ ଚାଲିବ, ଏଟା ବର୍ଷ ବର୍ଷ ଧରି କେସ୍ ଚାଲିବ। ଏତେ ଗୁଡ଼ିଏ ହଇରାଣ ହେବା ଅପେକ୍ଷା ମୋତେ 20 ଲକ୍ଷ ଟଙ୍କା ଦେଇ ମାମଲାକୁ ସମାଧାନ କରିଦେବା ବୁଦ୍ଧିମାନର କାମ। ଏଇଟା ଗୋଟେ ନୂଆ ତରିକା। ବର୍ତ୍ତମାନ ମୁଁ ଆପଣ ଏଇଟା ଆପଣମାନଙ୍କ ମାଧ୍ୟମରେ ପବ୍ଲିକ ଜାଣିବା ଦରକାର, କାହିଁକି ଏଇଟା ଗୋଟେ ନୂଆ ତରିକା। ବର୍ତ୍ତମାନ ପୁରୁଷମାନଙ୍କୁ ଫସେଇବା ପାଇଁ ମହିଳା ଲର ବ୍ୟବହାର କରିକିରି କେଉଁଭଳି ଭାବରେ ପଇସା ଆଦାୟ କରାଯାଉଛି। ଆପଣମାନେ ଦେଖିଥିଲେ ଆଗରୁ ଯେ ଫୋନ୍ କରିକିରି ବା ମହିଳାମାନେ କହୁଥିଲେ, ପ୍ରେମ ନିବେଦନ କରୁଥିଲେ, ବ୍ଲୁ ଫିଲ୍ମ ଦେଖାଉଥିଲେ, ଆପଣଙ୍କୁ ଦେଖାଉଥିଲେ, ସିଏ ଗୋଟେ ପାର୍ଟ ଥିଲା। ଆପଣଙ୍କୁ ବିଭିନ୍ନ ପ୍ରକାର ସାଇବର ଇଏ ପ୍ରୋବ୍ଲେମରେ ପକାଉଥିଲେ, ସିଏ ବି ଗୋଟେ ପାର୍ଟ ଥିଲା। ଇଏ ଗୋଟେ ନୂଆ ତରିକା, ବର୍ତ୍ତମାନ ସମ୍ପର୍କ ରଖି କେଉଁଭଳି ଭାବରେ ପଇସା ଆଦାୟ କରୁଛନ୍ତି। ଏବଂ ଯେତେବେଳେ ସିଏ ଏଇସବୁ ଜିନିଷରେ ହାରାସମେଣ୍ଟ ହେଲେ, ହାରାସମେଣ୍ଟ ହେଇକି ସେଇ ମାମଲାଟିକୁ ବର୍ତ୍ତମାନ ସେ ଯେତେବେଳେ ଯାଇକି ଯାହାକୁ କହିଲେ, ପୋଲିସକୁ କହିଲେ, ଓକିଲଙ୍କୁ କହିଲେ, ଯାହାକୁ ବି କହିଛନ୍ତି, ଲୋକ ତାଙ୍କ ସମୟରେ ହସିଲେ ତାଙ୍କ ଉପରେ। କାହିଁକି? ଯଦିଓ ସମସ୍ତେ ଲୁଚି ଛପିକିରି କେଉଁଠି ନା କେଉଁଠି ଯେଉଁଠି ସୁବିଧା ପାଇଲେ କୁଆଡ଼େ କ'ଣ କରି ପକାଉଛନ୍ତି, କିନ୍ତୁ ଆଉ ଜଣେ ଯେତେବେଳେ କେଉଁଠି କ'ଣ ଗୋଟେ କରିକି ଫସି ଯାଉଛି, ଏମାନେ ଏଠି ୟାଙ୍କର ସୋସାଇଟିର କାମ ହେଉଛି ତାକୁ ଅନେଇକି ମୁରୁକା ହସ ପକେଇବା। ତେଣୁ ଯେଉଁ ଲଜ୍ଜା, ଯେଉଁ ପୁରୁଷଟାକୁ ଯେଉଁ ଲଜ୍ଜା, ସେ ଲଜ୍ଜା ସିଏ ପୋଲିସକୁ କହିଲେ, ପୋଲିସ କହିଲା ତମେ ତ କରିଥିଲ, ତମେ ଦଣ୍ଡ ପାଇବ ନା କ'ଣ ଆମେ ପାଇବୁ, କିଛି କେସ୍ ଫେସ୍ ହେଇପାରିବନି। ଏଇସବୁ ଜିନିଷ ଯେତେବେଳେ ହାରାସମେଣ୍ଟ ହେଲା ପରେ ସେ ବୁଲି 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 ବିଚରା ଆତ୍ମହତ୍ୟା କରିବେ ବୋଲି ସମ୍ପୂର୍ଣ୍ଣ ଭାବରେ ଡିସିସନ୍ ନେଇସାରିଥିଲେ। ଏବଂ ସେ ଗୋଟେ ଜାଗାକୁ ଯାଇଥିଲେ ଆତ୍ମହତ୍ୟା କରିବା ପାଇଁ। ସେଠି ତାଙ୍କୁ କିଛି ଲୋକ ଘେରିଲା ପରେ ସେମାନେ କହିଲେ, ଲାଷ୍ଟଲି ଆପଣ ଏଇ ଅମକ ଲୋକଙ୍କ ସାଙ୍ଗେ ଦେଖା କରନ୍ତୁ। ଯାହା ହଉ, ସେ ଲୋକଙ୍କୁ ମୋ ନମ୍ବରଟି ଦେଲେ, ସେ ଲୋକ ମୋତେ ଯୋଗାଯୋଗ କଲେ। ସେଇ ଯେଉଁ ମାମଲାଟିକୁ ମୁଁ ପ୍ରଥମେ ତାଙ୍କର କନସର୍ନ IIC Jajpur town police ଷ୍ଟେସନକୁ ଗୋଟେ 7/11/2022 ତାରିଖ ଦିନ ତାଙ୍କୁ ଆମେ ଗୋଟେ ରିଟିନ୍ ରିପୋର୍ଟ ଦେଲୁ। ସେଠି ସେମାନେ ହସିଲେ, ତା ଛଡ଼ା କିଛି କଲେ ନାହିଁ। ତାପରେ 7/12, ଆଫ୍ଟର ୱାନ୍ ମନ୍ଥ ଆମେ ସୁପରିଟେଣ୍ଡେଣ୍ଟ ପୋଲିସ ଯାଜପୁରଙ୍କୁ ରିଟିନ୍ ଆକାରରେ ଦେଲୁ ଯେ ଏମିତି ଏଇ ଥାନାରେ ଦେଇଥିଲୁ ଲେଖିକି, ଏଇଭଳିଆ this is the matter, ଆପଣମାନେ କରନ୍ତୁ। ସେଠି ସେମାନେ ମଧ୍ୟ କଲେ ନାହିଁ, ଜୁରିଷ୍ଟିକ୍ସନ୍ ଦେଖିଲେ, ସେଇଟା ମୁମ୍ବାଇର ଘଟଣା, ଏଠି କାହିଁକି ହେବ? ମାନେ ବହୁତ ପ୍ରକାର ଆମକୁ ମାନେ ଆମକୁ ଯେଉଁ ପ୍ରକାର ସେମାନେ ତାଙ୍କର ସମସ୍ତେ କେବଳ ତ ଦୋଷ ଖସେଇ ଦେବା କାମ କରିବାର କାହାର ଇଏ ଇଚ୍ଛା ନାହିଁ। ଯାହା ହଉ, ଆମେ ମାନ୍ୟବର ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ। Honourable High Court, Honourable Justice Doctor S.K. Panigrahi sir ଏଇ ଘଟଣାଟାକୁ ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ଆର୍ଗୁମେଣ୍ଟ ହେଲା ପରେ ବୁଝିଲେ। ବୁଝି ସାରିକି ବିଭିନ୍ନ ପ୍ରକାର ଜଜମେଣ୍ଟ ଦେଖାଇ ସାରିଲା ପରେ ମାନ୍ୟବର ଅନରେବୁଲ୍ ହାଇକୋର୍ଟ ଖଣ୍ଡପୀଠ ଡାଇରେକ୍ସନ୍ ଦେଇଛନ୍ତି ଆମର SP ଯାଜପୁରଙ୍କୁ ଯେ immediately register the complaint, this is a cognizable offence, ଏଇଟା ରେଜିଷ୍ଟ୍ରେସନ୍ କର ଏବଂ କରିକିରି ୱିଦିନ୍ ୱାନ୍ ମନ୍ଥ ଭିତରେ ଏଇଟା ପ୍ରପର ଇନଭେଷ୍ଟିଗେସନ୍ କରିକି ଲୋକଟାକୁ ନ୍ୟାୟ ପ୍ରଦାନ କରିବା ପାଇଁ। Very very nice question. ଆମେ ମଧ୍ୟ ତାରି ଉପରେ ଆମେ ଇନଭେଷ୍ଟିଗେସନ୍ କରୁଥିଲୁ, ଆମେ ପଚରା ପଚରି ସବୁ କରୁଥିଲୁ। ସେ ପିଲାଟି ମଧ୍ୟ ଯାଇ ସେଠି ପଚାରିଛି। ସେମାନେ ଗୋଟେ ପରିବାରର ଲୋକମାନେ, ତାଙ୍କର ବନ୍ଧୁ ବାନ୍ଧବ, ଭାଇ ବନ୍ଧୁ କୁଟୁମ୍ବ, ସିଏ ଗୋଟେ ମେଳ ହୋଇଛନ୍ତି 8, 10, 15 ଜଣ। ସେ ଗୋଟେ ଭାରତୀୟ ଭାଇଚାରା ପାର୍ଟି ନାଁରେ କିଛି ଲୋକ ଏମାନେ ସବୁ ମେଳ ହେଇ ଗୋଟେ ବ୍ୟାନର ଫ୍ୟାନର ପୋଷ୍ଟର ଫୋଷ୍ଟର ତିଆରି କରି, ତାଙ୍କର କାମ ହେଉଛି, ତାଙ୍କରି ପରିବାର ଲୋକମାନେ ଏଇ ପାର୍ଟିଟାକୁ ତିଆରି କରିଛନ୍ତି। ତାଙ୍କର କେବଳ ଏକ୍ସକ୍ଲୁସିଭ୍ କାମ ହେଉଛି ସାରା ଭାରତରୁ ଏ ଯେଉଁ ବିଭିନ୍ନ ପ୍ରକାର ପ୍ରାନ୍ତର ରହିଛି, ମୁମ୍ବାଇ ଛାଡ଼ିଦେଲେ ଅନ୍ୟ ସବୁ ଷ୍ଟେଟ୍ ଗୁଡ଼ିକ ରହିଛି, ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ ପ୍ରକାର ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବେ, ପିଲାମାନଙ୍କୁ ଫସେଇବେ, ତାଙ୍କୁ ଏଠି ମୁମ୍ବାଇକି ଡକଉଛନ୍ତି, ଫ୍ଲାଇଟ୍ ଟିକେଟ୍ ଦେବେ, ଖାଇବାକୁ ଦେବେ, ରହିବାକୁ ଦେବେ, ଏଭ୍ରିଥିଙ୍ଗ they can provide. ଏବଂ ପୁରୁଷଟାକୁ ଫସିବା ପାଇଁ ଗୋଟେ ମହିଳାର ବ୍ୟବସ୍ଥା ସେମାନେ କରିଛନ୍ତି ତାଙ୍କରି ଭିତରୁ, ତାଙ୍କରି ଫ୍ୟାମିଲି ଭିତରୁ। ପଇସା ତାଙ୍କର ଦରକାର। ତେଣୁ ଏଠି ସେ ଗୋଟେ ଫସେଇବେ, ଫସେଇକି ଏଇଭଳି ଭାବରେ ଯଦି ଦୈବାତ ଫଳମ ନାସ୍ତି ଛାୟାକନ ନିବାର୍ଯ୍ୟତେ, ଯଦି ବାଇଚାନ୍ସ ପୁରୁଷଟି 20 ଲକ୍ଷ ଦେଇପାରିବନି, 5 ଲକ୍ଷ ତ ଦେବ, 5 ଲକ୍ଷ ତ ଦେବ ଆଟଲିଷ୍ଟ। ତେଣୁ ଦେଖନ୍ତୁ ଗୋଟେ ଲୋକ କେତେ ହ୍ୟୁମିଲିଏସନ୍ ହେଉଛି। ମନେକର ଓଡ଼ିଶାରୁ ଯେଉଁଟା ରିଅଲିଟି, ସେମାନେ ରିସର୍ଚ୍ଚ କରି କରୁଛନ୍ତି, ସେମାନେ ପ୍ଲାନ୍ କରୁଛନ୍ତି, ସେମାନେ ପୁରା ସ୍ୱତନ୍ତ୍ର ଭାବରେ ଗୋଟି ଚଲେଇ ଯୋଜନାବଦ୍ଧ ଭାବରେ କରୁଛନ୍ତି। କାହିଁକି ଦେଖନ୍ତୁ, ସେମାନେ ଗୋଟେ ମୁମ୍ବାଇ ଗଲା, ଗୋଟେ ଫ୍ଲାଇଟ୍ ଟିକେଟ୍ ଗଲା, ହୋଟେଲ ରହିଲା, ସବୁ ହେଲା, ମିନିମମ୍ ତ 50,000 ଖର୍ଚ୍ଚ ହେବ। ସେମାନେ ପ୍ରଥମେ 50,000, ଅର୍ଥାତ୍ ସେମାନେ ଆଗ କ'ଣ କଲେ, ଅଟା ଗୁଲି ପକେଇଦେଲେ। ଅଟା ଗୁଲି ପକେଇକି କେମିତି ମାଛଟା ସେଠିକି ଆସିବ ଟାଣି ହେଲେ, ପ୍ରଥମେ କୁଣ୍ଡା ପକେଇଦେଲେ, ଅଟା ଗୁଲି ପକେଇଲେ, ମାଛ ଟକ୍ କିନା ଗିଳିଦେଲା। ଯେତେବେଳେ ଆପଣ ଟକ୍ କିନା ମାଛଟା ଗିଳିଦେଲେ, ଆପଣ ପଳେଇଲେ ମୁମ୍ବାଇ ଲୋଭରେ, ପାର୍ଟିରେ ହଉ କିମ୍ବା ଯେଉଁ ଏଇସବୁ ପାର୍ଟି ଅଫିସ୍ ଦେଖିଲେ ସବୁ ଚକାଚକ, କିଛି ଅସୁବିଧା ନାହିଁ, ମୁମ୍ବାଇ ଚାଲିଗଲେ। ଯେତେବେଳେ ସେଠି ଗଲା ପରେ ମନେକର ସେ ଆପଣର କେସ୍ଟା ହେଇଗଲା ସେଠି, ଆପଣ ଅବଭିୟସଲି ଜଣେ as per the law of Honourable Apex Court, Supreme Court କହିଲେ ମହିଳାମାନଙ୍କର ଯେଉଁଠି ଏଫଆଇଆର୍ ହେଉଛି ଇମିଡ଼ିଏଟଲି ପୋଲିସ ରେଜିଷ୍ଟ୍ରେସନ। ଆମର ଏଠି ବି କରୁଛନ୍ତି, ନହେଲେ ସାଙ୍ଗେ ସାଙ୍ଗେ ଯେଉଁ ଆମର ଯେଉଁ ସୋସିଆଲ ସର୍ଭିସ୍ କରୁଛନ୍ତି ଯେଉଁ ମହିଳାମାନେ, ସେ ଯାଇକି ସେ ଥାନା ଘେରାଉ କରି ପକେଇବେ, ମିଡ଼ିଆ ପୁରା ଯାଇକି ସେ ଛାନଭିନ କରିଦେବ, ମ୍ୟାଡ଼ାମ୍ କ'ଣ କହିଲେ, ମ୍ୟାଡ଼ାମ୍ କାହିଁକି ରେଜିଷ୍ଟ୍ରେସନ କଲେନି, ମ୍ୟାଡ଼ାମ୍ ଆପଣଙ୍କର ଅମକ, ମ୍ୟାଡ଼ାମ୍ ମ୍ୟାଡ଼ାମ୍ ବୋଲି କହିକି ତାଙ୍କ ଛାତି ଚିତିରି ଯାଇକି ଫାଟିଯିବ। ପର ମୁହୂର୍ତ୍ତ କିଛି ନଥାଉ ଘଟଣା ପଛେ, ଆପଣ ଦେଖନ୍ତୁ ସତ୍ୟ ନା ମିଛ। ଅନ୍ୟ ଦେଖନ୍ତୁ, ଯିଏ ଯାହା ଧନ୍ଦାରେ ଅଛନ୍ତି, ମହିଳାମାନଙ୍କର କଥାଟାକୁ ସାଙ୍ଗେ ସାଙ୍ଗେ ପ୍ରାୟୋରିଟି ଦିଆଯାଉଛି ଏବଂ ଦେବା କଥା ମଧ୍ୟ। କିନ୍ତୁ ସେଠି ମିଛ କ'ଣ ସତ କ'ଣ ସେଇଟା ବି ଇନଭେଷ୍ଟିଗେସନ୍ କରିବା ଦରକାର। ସେ ଯେଉଁ ସୋସିଆଲ ଆକ୍ଟିଭିଷ୍ଟ ମାନେ ହୁଅନ୍ତୁ କିମ୍ବା ପଲିଟିକାଲ ଲୋକମାନେ ହୁଅନ୍ତୁ କିମ୍ବା ମିଡ଼ିଆ ମାନେ ହୁଅନ୍ତୁ, ଯେଉଁମାନେ ବର୍ତ୍ତମାନ ଛାତି ଛାଡ଼ ଛାଡ଼ ହେଇକି ଫାଟି ଯାଉଛି ମହିଳାମାନଙ୍କ ପାଇଁ, ଇନଭେଷ୍ଟିଗେସନ୍ କରିବା ଦରକାର। ଦେଖନ୍ତୁ, ଗୋଟେ ଲୋକ ମନେକର ମୁମ୍ବାଇ ଗଲା, ପ୍ରାକ୍ଟିକାଲ ଜିନିଷଟାକୁ ଦେଖନ୍ତୁ। ସିଏ ଏଠୁ ଟ୍ରେନ୍ରେ ଯାଉ କିମ୍ବା ଫ୍ଲାଇଟ୍ରେ ଯାଉ, ଯେଉଁଥିରେ ଯାଉ, ଏଠି କାମଧନ୍ଦା ବନ୍ଦ କରି ମୁମ୍ବାଇ ଗଲା। ସେଠି ବର୍ତ୍ତମାନ ଚକର ଲଗେଇବ କେଉଁଠି? କୋର୍ଟରେ ଆଣ୍ଟିସିପେଟରୀ ବେଲ୍ ପାଇଁ। ଆଣ୍ଟିସିପେଟରୀ ବେଲ୍ରେ ବର୍ତ୍ତମାନ ଭାରି ରିଲକ୍ଟାଣ୍ଟ ହେଉଛନ୍ତି। ପର୍ଟିକୁଲାରଲି ରେପ୍ କେସ୍ରେ ଆଣ୍ଟିସିପେଟରୀ ବେଲ୍ ମିଳିବା ଏତେ ସହଜ ଜିନିଷ ନୁହେଁ। ବହୁତ ରିଲକ୍ଟାଣ୍ଟ ହେଉଛନ୍ତି ମାନେ କୋର୍ଟ ମାନେ ଦେଉନାହାନ୍ତି। ସେ ବନ୍ଧା ହେଇକି ଜେଲକୁ ଗଲା, ଜେଲରେ ରହିଲା। ଆଚ୍ଛା, ଜେଲ୍ ଏଠି ଲୋକଟା ରହିଲା ଓଡ଼ିଶାରେ, ତା ଘର ଲୋକ ସେଠିକି ଯାଇକି ଓକିଲଙ୍କ ସାଙ୍ଗେ ବୁଝାବୁଝି କରି ବେଲ୍ କରି, ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ ପ୍ରକ୍ରିୟା ଚାଲିଲା ସେଠି। ଏବଂ ସେଇ ଯେଉଁ ଲୋକଟି ମାନେ କେସ୍ ସରିଲା ବେଳକୁ ଲକ୍ଷ ଲକ୍ଷ ଟଙ୍କା ଖାଲି ଯିବା ଆସିବା ଭଲ ମନ୍ଦ ଏଥିରେ ଖର୍ଚ୍ଚ କରିଥାଏ। ଆଚ୍ଛା, ଯିବ ସେଠି ରହିବ କେଉଁଠି? ଗୋଟେ ହୋଟେଲ ନେଇକି ରହିବ, ଖାଇବ କ'ଣ? ସେ ହୋଟେଲରୁ କିଣିକିରି ଖାଇବ, ଏକ୍ସପେନ୍ସିଭ୍। ଏଇସବୁ ଜିନିଷ ଗୁଡ଼ାକ ସେମାନେ ଗୋଟେ ପ୍ଲାନ୍ କରିଛନ୍ତି, ଯେଉଁ ପ୍ଲାନ୍ଟାରେ ଏଇ ସାଧାରଣ ସାଧାରଣ ଲୋକଟିଏ ଫସିଯାଉଛି। ସାଧାରଣ ଲୋକଟା ଯେଉଁ ଫସିଯାଉଛି, ଯେଉଁ ଫସିଯିବା ଦ୍ୱାରା ଏଇ ଯେଉଁ ପଇସାଟା ସେ ଦେଖୁଛନ୍ତି, ଏମାନେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବ। ତୁ 20 ଲକ୍ଷ ଜାଗାରେ ଯଦି ମାନେ ଦୈବାତ ଫଳମ ନାସ୍ତି ଛାୟାକେନ ନିବାର୍ଯ୍ୟତେ, ଯଦି ବାଇଚାନ୍ସ ଫଳ ନ ମିଳିଲା, 20 ଲକ୍ଷ ନ ମିଳିଲା, ଛାୟାକେନ ନିବାର୍ଯ୍ୟତେ, ଛାଇଟା ତ ମିଳିବ, 5 ଲକ୍ଷ ମିଳିବ ତ। 50,000 ଖର୍ଚ୍ଚ କରି ଯଦି 5 ଲକ୍ଷ 10ଟା ଲୋକଙ୍କୁ ପାଇଗଲେ, 50 ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସେମାନେ ରୋଜଗାର କରୁଛନ୍ତି। ତେଣୁ ଅଫିସ୍ କରନ୍ତୁ, ଏଷ୍ଟାବ୍ଲିଶ କରନ୍ତୁ, ଏସି ଲଗାନ୍ତୁ, ଯାହା ବି, this is a big business nowadays. ଦେଖନ୍ତୁ, ସେମାନେ ବହୁତ ଚାଲାକ, ସେମାନେ ବହୁତ ଚାଲାକ। ମନେକର ଗୋଟେ ଲୋକଟା କୋଉ କୋଉ ମନେକର ଓଡ଼ିଶାରୁ ଏ ଲୋକଟି ଗଲା, ସିଏ କ'ଣ ଆଉ ମହାରାଷ୍ଟ୍ରରୁ ଯେଉଁ କି ଆନ୍ଧ୍ରାରୁ ଯେଉଁ ଲୋକ ଆସି ତାକୁ ମେଳ କରିବ? ଇଏ ବା ପ୍ରଥମ କରି ଯାଇଛି ଓଡ଼ିଶାରୁ। ମିଟିଂ କିଛି ମିଟିଂ ଫିଟିଂ ନାହିଁ, ସେଇମାନେ ବା 10-15 ଜଣ ମିଟିଂ, ତାଙ୍କରି ପରିବାର ଲୋକମାନେ ମିଟିଂ। ଇଏ ପର କିଛି ନାହିଁ, କେମିତି ଓଡ଼ିଶାରେ ତମକୁ ଗୋଟେ ଦିଆଯିବ, ତମକୁ ଗୋଟେ ଭୁବନେଶ୍ୱରରେ ଗୋଟେ ଘର, ବଢ଼ିଆ ଗୋଟେ ଘର ଠିକ୍ କର, 15-20 ହଜାର ଟଙ୍କା ଭଡ଼ା ନେଉଥିବ, ବିରାଟ ବଡ଼ ବୋର୍ଡ଼ିଂ ଲାଗିବ, ଏମିତି କରିବ, ସେମିତି କରିବ, 5 ଜଣ ଷ୍ଟାଫ୍ ବସିବେ, କମ୍ପ୍ୟୁଟର ଲାଗିବ, ଏଇସବୁ ଜିନିଷ। ପାର୍ଟି ଯେମିତି ଗୋଟେ ଯେକୌଣସି ଗୋଟେ ପାର୍ଟିର କଥା ଆଲୋଚନା ସେଠି ହେଲା, ଆଉ କିଛି ନାହିଁ, ନଥିଙ୍ଗ। ପର ମୁହୂର୍ତ୍ତରେ ଏଇସବୁ ଟ୍ରାକ୍ରେ ପଡ଼ିଲା। ଆଉ ଯେଉଁଟା କହିଲେ, ଯେଉଁଟା ଆପଣ ଯେଉଁଟା କୋଶ୍ଚିନ୍ କଲେ, ଏଇଟା ବଢ଼ିଆ ଭଲ କୋଶ୍ଚିନ୍ଟା ଯେ ମୁମ୍ବାଇରେ ଘଟଣା ଘଟିଲା, ଓଡ଼ିଶାରେ କେମିତି ହେଲା, ରେଜିଷ୍ଟ୍ରେସନ୍ ହେଲା। ମୁଁ ଆପଣଙ୍କୁ କ୍ଲିୟର କହି ରଖେ, that is called zero FIR. ଭାରତବର୍ଷର ଯେକୌଣସି କୋଣ ଅନୁକୋଣରେ ଯଦି କୌଣସି କଗ୍ନିଜେବୁଲ୍ ଘଟଣା ଘଟିଥିବ, ଭାରତର ନାଗରିକ ସିଏ ହେଇଥିବ, ତାହେଲେ ଭାରତର ଯେକୌଣସି ପୋଲିସ ଷ୍ଟେସନରେ ସେ ଯାଇକରି ତାର ରିପୋର୍ଟଟାକୁ ଲଜ୍ କରିପାରିବ, ଯେଉଁଠି ସେ ସେଫ୍ଟି ନିଜକୁ ଫିଲ୍ କରୁଛି। ମନେକର ମୁଁ ମୁମ୍ବାଇରୁ ଆସୁଛି କି ଡେଲିରୁ ଆସୁଛି, ଡେଲିରେ ମୋର ମନେକର ବ୍ୟାଗ୍ଟା ଚୋରି ହେଇଗଲା, ଜଣେ ଚୋରି କରି ମୋ ଏୟାରପୋର୍ଟରେ ନେଇଗଲା। ମୁଁ ଯାଇକି ସେଠି ଏୟାରପୋର୍ଟରେ ବସି ଯାଇକି ସେ ପୋଲିସ ଷ୍ଟେସନ ଏଫଆଇଆର୍ ଦେଲା ବେଳକୁ it will take time. ମୁଁ ଆସିକି ଓଡ଼ିଶାରେ ମୋର ପହଞ୍ଚିବା ଦରକାର, ମୋର କୋର୍ଟରେ କାମ ଅଛି କିମ୍ବା ମୋର ମିସ୍ ହେଇଯିବ, ପୁଣି ମୋର ଫ୍ଲାଇଟ୍ ମିସ୍ ହେବ, I am facing lot of problem. ସେଇ ଜାଗାରେ କ'ଣ ହେଲା, ଅନରେବୁଲ୍ ସୁପ୍ରିମକୋର୍ଟ 2013ରେ କହିଲେ ଯେ that is called zero FIR. ଯେକୌଣସି ମୁଁ ଆସିଲି ଭୁବନେଶ୍ୱରରେ, ଏଫଆଇଆର୍ଟା ଏଠି ଏଫଆଇଆର୍ ଦେଲି ଯେ ମୋର ଦିଲ୍ଲୀ ଏୟାରପୋର୍ଟରେ ମୋର ବ୍ୟାଗ୍ଟା ଚୋରି ହେଇଯାଇଛି। ଏଠି ସେମାନେ ଏଫଆଇଆର୍ଟାକୁ ରେଜିଷ୍ଟ୍ରେସନ୍ କରିବେ, ଏଇ ଏଫଆଇଆର୍ଟା ଟ୍ରାନ୍ସଫର୍ ହେଇଯିବ ଯେଉଁଠି ଘଟଣାଟା ଘଟିଛି, କନସର୍ନ ଜୁରିସଡିକ୍ସନକୁ। This is called zero FIR. ଯେଉଁ ଆକ୍ଟ ଅନୁସାରେ ଅନରେବୁଲ୍ ହାଇକୋର୍ଟ କାଲି ଡିରେକ୍ସନ୍ ଦେଇଛନ୍ତି ଯାଜପୁର ଏସ୍ପି, ସୁପରିଟେଣ୍ଡେଣ୍ଟ ପୋଲିସ ଯାଜପୁରଙ୍କୁ ଯେ register the complaint first here ଏବଂ ଏଇଟା ରେଜିଷ୍ଟ୍ରେସନ୍ କରିକିରି ପରଫେକ୍ଟଲି ଇନଭେଷ୍ଟିଗେସନ୍ କର, ଏ ଲୋକକୁ ଜଷ୍ଟିସ୍ ଦିଅ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।